ଆପଣ ଜାଣିଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ଗୋଟେ କ୍ୟାନ୍ସରର ଗୋଟେ ମହାମାରୀ ଗୋଟେ ଫେଲିକିରି ଅଛି। ସେଥିପାଇଁ ମୋର ଗୋଟେ ସୁଯୋଗ ବର୍ତ୍ତମାନ ପାଇଲି। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ବର୍ତ୍ତମାନ ରାଉରକେଲାରେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଗୋଟେ କରିଛି। ମୁଁ ଯେହେତୁ ଆସିଛି ଗୋଟେ ସ୍କ୍ରାଚରୁ, ମୁଁ ସେ ଦରଦ ଜାଣିଛି, ସେ ଅସୁବିଧାଟାକୁ ଜାଣିଛି। ସେଭେନ୍ଥ କ୍ଲାସ୍ ପାଠ ପଢ଼ିଲା ପରେ ପଇସା ନଥିବାରୁ ପାଠ ପଢ଼ି ପାରିନଥିଲି। ମୁଁ ମୋ ମା ବାପାଙ୍କୁ ଭଗବାନ ବୋଲି ମାନେ, ଆପଣ ଦେଖୁଛନ୍ତି, ମୋ 7 ଫୁଟ ହାଇଟ୍ରେ ମୋ ମା ବାପାଙ୍କର ଫଟୋ ଅଛି ଏଠି।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭ୍ର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମଧୁ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ନିଜର ଚିନ୍ତାଧାରା, କଠିନ ପରିଶ୍ରମ, ଦୃଢ଼ ମନୋବଳ ପାଇଁ ନିଜ ଜୀବନରେ ସଫଳତା ହାସଲ କରିଛନ୍ତି। ତାଙ୍କ ଜୀବନରେ ବି ଅନେକ ବାଧାବିଘ୍ନ ଆସିଥିଲା, କିନ୍ତୁ ସବୁକୁ ପାଦରେ ହଟାଇ ସେ ଆଜି ଏତେ ବଡ଼ ଅନୁଷ୍ଠାନକୁ ପ୍ରତିଷ୍ଠା କରିପାରିଛନ୍ତି ଏବଂ ତାର ନିଜେ ପରିଚାଳନା ମଧ୍ୟ କରୁଛନ୍ତି। ସେ ଆଉ କେହି ନୁହଁ, ସେ ହେଉଛନ୍ତି ହାଇଟେକ୍ ମେଡିକାଲ ଏବଂ ହାଇଟେକ୍ ମେଡିକାଲ କଲେଜର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ। ତେବେ ତାଙ୍କୁ ଆଜି ଚାଲନ୍ତୁ ସିଧାସଳଖ ସ୍ୱାଗତ କରିବା। ସାର୍ ନମସ୍କାର, ସମୟ ଲାଇଭ୍ର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଯେମିତିକି ଆଗକୁ ନ୍ୟୁ ଇୟର ଆସୁଛି, ଆପଣଙ୍କ ତରଫରୁ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ମୁଁ ଆଶୀର୍ବାଦ ମାଗିବି, ଓଡ଼ିଶାବାସୀ ଆରୋଗ୍ୟ ଐଶ୍ୱର୍ଯ୍ୟ ସହିତରେ, ଉତ୍ସାହ ସହିତରେ ଇଏ ବର୍ଷଟା ସେମାନଙ୍କ ପାଇଁ ଶୁଭମୟ ହଉ। ସମସ୍ତଙ୍କୁ ମୋର ଶୁଭେଚ୍ଛା।
ସାର୍, ଆମେ ତ ସବୁ ଜିନିଷ ଉପରେ ଅଧିକ ଆଲୋଚନା କରିବା, କିନ୍ତୁ ଏ ଯେଉଁ ହାଇଟେକ୍ ମେଡିକାଲ ଆପଣ ପ୍ରତିଷ୍ଠା କଲେ, ତା ପଛର ମୂଳ ଲକ୍ଷ୍ୟ କ'ଣ ଥିଲା? ଆଉ ଆପଣ ଅନେକ କିଛି କ୍ୟାରିୟରକୁ ଚୁଜ୍ କରିପାରିଥାନ୍ତେ, କିନ୍ତୁ ଲୋକଙ୍କୁ ସେବା କରିବାର ଯେଉଁ ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସିଲା?
ମୁଁ ଜଣେ ତଳ ସ୍ତରରୁ ଆସିଛି, ମୁଁ ଗୋଟେ ସ୍କ୍ରାଚରୁ ଯେଉଁ ଆସିଛି, ମୁଁ ଜାଣିଛି ଜଣେ ସାମାନ୍ୟ ଲୋକ ଆଉ ଗରିବ ଲୋକ, ମଧ୍ୟମ ବିଲୋ ମଧ୍ୟମ ଲୋକଙ୍କୁ ହେଲ୍ଥ ସେକ୍ଟରଟା, ସ୍ପେଶାଲି ରୋଗୀ ହେଲେ ତାର ଅସୁବିଧାଟା କ'ଣ। ବହୁତ ଲୋକ ବ୍ୟାଙ୍କରପ୍ଟ ହେଇଯାଉଛନ୍ତି ଇଏରେ, ଆଉ କିଛି ଲୋକ ନିଃସହାୟରେ ତାଙ୍କର ଜୀବନ ଚାଲିଯାଉଛି। ସେ ଭଳିଆ ଗୋଟେ ଜାଗାଟି ମୁଁ ଯେହେତୁ ଆସିଛି ଗୋଟେ ସ୍କ୍ରାଚରୁ, ମୁଁ ସେ ଦରଦ ଜାଣିଛି, ସେ ଅସୁବିଧାଟାକୁ ଜାଣିଛି। ସେଥିପାଇଁ ଭଗବାନଙ୍କ ପାଖରେ ଆଶୀର୍ବାଦ ମୋର ଅଛି। ମୁଁ ବର୍ତ୍ତମାନ ସେବା କରିବା ପାଇଁ ମୋତେ ଗୋଟେ ଯୋଗ୍ୟତା ମିଳିଛି। ମୁଁ ହାଇଟେକ୍ ପରିବାର ସମସ୍ତେ ସଭ୍ୟ ମିଶିକିରି ଆମେ ବର୍ତ୍ତମାନ ଇଏ ଯେଉଁ କାର୍ଯ୍ୟକଳାପରେ ଆଗକୁ ଯାଉଛୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେଉଁଟାକୁ ମିଡ଼ିଆକୁ ସେମାନେ ଆଣିକିରି ଆମକୁ ଏ ଜାଗାରେ ଆସିକି ପହଞ୍ଚେଇଥିବାରୁ।
ସାର୍, ଯେମିତିକି ଆପଣ କହିଲେ ଆପଣ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଥିଲେ, ତେବେ ଆପଣ ବହୁତ କଠିନ ପରିଶ୍ରମ କରି ପାଠ ପଢ଼ିଥିବେ। ଆପଣ କେବେ ଭାବିଥିଲେ ଆପଣ ଲୋକଙ୍କ ସେବାରେ ଆସିବେ ବୋଲି?
ମ୍ୟାଡ଼ାମ, ମୁଁ ପାଠ ପଢ଼ିବାର ଯୋଗ୍ୟତା ସେଭେନ୍ଥ କ୍ଲାସ୍ରୁ ମୋର ଚାଲି ଯାଇଥିଲା। ମୁଁ ସେଭେନ୍ଥ କ୍ଲାସ୍ ପାଠ ପଢ଼ିଲା ପରେ ପଇସା ନଥିବାରୁ ପାଠ ପଢ଼ି ପାରିନଥିଲି। ମୁଁ ମୋ ମା ବାପାଙ୍କୁ ଭଗବାନ ବୋଲି ମାନେ, ଆପଣ ଦେଖୁଛନ୍ତି, ମୋ 7 ଫୁଟ ହାଇଟ୍ରେ ମୋ ମା ବାପାଙ୍କର ଫଟୋ ଅଛି ଏଠି। କିନ୍ତୁ ମୋତେ ଏମିତି ଗୋଟେ ୟୁନିଭର୍ସିଟି ସ୍କୁଲରେ ମୋ ମା ବାପା ପଢ଼େଇଛନ୍ତି, ସେଇଟା ହେଉଛି university name is the life university। ସେଥିପାଇଁ ପାଠ ପଢ଼ିବାଟା ତ ଯୋଗ୍ୟତା ନଥିଲେ ବି ମୁଁ ସୁଯୋଗ ପାଇଲି ଆପଣମାନଙ୍କ ଜରିଆରୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଇଏ ଯେଉଁ ଗୋଟେ ହେଉଛି ହେଲ୍ଥ ଆଣ୍ଡ ଏଜୁକେସନ୍, ଇଏ ଦୁଇଟା ଜିନିଷରେ ମୁଁ ସାହାଯ୍ୟ ଆଉ ସହଯୋଗ ମୁଁ ପାଇଛି ଆଉ ଦେବା ପାଇଁ ସମାଜକୁ, ଷ୍ଟେଟକୁ, କଣ୍ଟ୍ରିକି ମୁଁ ନିଶ୍ଚିତ ଭାବରେ ନିଶ୍ଚିତ କରିଥିଲି। ଆଜି ଆସିକି ସେ ଦିଆହେଉଛି।
ସାର୍, ଯେମିତିକି ସମସ୍ତଙ୍କ ମନରେ କିଛି ନା କିଛି ଅଫସୋସ ରହିଯାଇଥାଏ କି ମୁଁ ଯଦି ଏଇ କ୍ୟାରିୟରକୁ ନ ଆସିଥାନ୍ତି, ମୁଁ ମୋ ଜୀବନରେ ଆଉ କିଛି କରିଥାନ୍ତି। ଆପଣ ଆଜି ଏତେ ସକ୍ସେସଫୁଲ, ଆପଣ ଏତେ ଲୋକଙ୍କୁ ଚିକିତ୍ସା ଦେଉଛନ୍ତି, ଚିକିତ୍ସା ଯୋଗାଇ ଦେଉଛନ୍ତି, ସେମାନଙ୍କୁ ଠିକ୍ କରୁଛନ୍ତି, କିନ୍ତୁ ଆପଣଙ୍କ ମନରେ କିଛି ଅଫସୋସ ରହିଯାଇଛି କି ଆପଣ ଯଦି ଏ ସମାଜ ସେବାରେ ନ ଆସିଥାନ୍ତେ, ତେବେ ଆପଣ ଆଉ କେଉଁ ଲାଇନରେ ଯାଇଥାନ୍ତେ?
ଦେଖନ୍ତୁ, ମୁଁ ସ୍କ୍ରାଚରୁ ଆସିଛି। ମୁଁ ଯଦି ବଡ଼ କିଛି ଗୋଲ୍ଡ ସ୍ପୁନରେ ଆସିଥାନ୍ତି, ନହେଲେ ମୁଁ ବହୁତ ହାଇ ଇଣ୍ଟେଲେକ୍ଚୁଆଲ ହେଇଥାନ୍ତି, ମୁଁ ଭାବିଥାନ୍ତି ଯେ ଏଇଟା ନହେଲେ କୁଆଡ଼େ ଯାଇଥାନ୍ତି। ମୁଁ ତ ଜିରୋରୁ ଆସିଛି। ମୁଁ ସେଥିପାଇଁ ପୁଣି ଥରେ ଆଉ ତାଠୁ ଜିରୋ କ'ଣ ପାଇଁ ମୁଁ ଚିନ୍ତା କରିବି?
ସାର୍, ଯେମିତିକି ଆମେ ଦେଖୁଛେ, ହାଇଟେକ୍ ମେଡ଼ିକାଲ କଲେଜ ଆଉ ହାଇଟେକ୍ ହସ୍ପିଟାଲ ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଦେଉଛି, କିନ୍ତୁ ଆମେ ଯଦି ହସ୍ପିଟାଲ କଥା ଆସିବା, ପ୍ରାଇଭେଟ୍ ହସ୍ପିଟାଲ କଥା କହିବା, ତାଙ୍କର ମୁଖ୍ୟତଃ ବର୍ତ୍ତମାନ ଚିନ୍ତାଧାରା ହେଇଛି ଆମେ ଲୋକଙ୍କୁ ସେବା ଯୋଗାଇ ଦେବୁନି, ଆମେ ବ୍ୟବସାୟ କରିବୁ। କିନ୍ତୁ ଆମେ ଦେଖୁଛୁ ହାଇଟେକ୍ ଏ ସବୁଠୁ ଭିନ୍ନ, ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଦେବାରେ ହାଇଟେକ୍ ଗୋଟେ ଚିନ୍ତାଧାରା ଚାଲିଛି କି ଆମେ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା। କିନ୍ତୁ ବର୍ତ୍ତମାନ ଯେଭଳି ହସ୍ପିଟାଲରେ ଆମେ ଅବ୍ୟବସ୍ଥା ଦେଖୁଛେ, ତାକୁ ନେଇକି ଆପଣ କ'ଣ କହିବେ?
ମ୍ୟାଡ଼ାମ, ମୁଁ ବର୍ତ୍ତମାନ ମୋ ପାଇଁ ମୁଁ କହିବାଟା ଉଚିତ ହେବ ଆଉ ମୁଁ ଆଗକୁ କେମିତି ଆହୁରି ବି ଭଲ ସେବା ଯୋଗେଇବି ଆଉ।
ଆଉ ଭଲ ଭଲ ନୂଆ ପଦକ୍ଷେପ ନେମି। ମୁଁ ବର୍ତ୍ତମାନ ନିଷ୍ପତ୍ତି କରିଛି, ରାଉରକେଲାରେ ମୁଁ ଗୋଟେ ବର୍ତ୍ତମାନ ମୋର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଗୋଟେ କରିଛି ଆନାଦର ୱାନ୍ ମନ୍ଥ ଭିତରେ। ସେଥିରେ ଗୋଟେ ଆପଣ ଜାଣିଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ଗୋଟେ କ୍ୟାନ୍ସରର ଗୋଟେ ମହାମାରୀ ଗୋଟେ ଫେଲିକିରି ଅଛି। ସେଥିପାଇଁ ମୋର ଗୋଟେ ସୁଯୋଗ ବର୍ତ୍ତମାନ ପାଇଲି। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ବର୍ତ୍ତମାନ ରାଉରକେଲାରେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଗୋଟେ କରିଛି। ତାପରେ ମୁଁ ବର୍ତ୍ତମାନ ହାଇଏଷ୍ଟ କର୍ପୋରେଟ୍ ସେକ୍ଟର ଭଳିଆ ଫେସିଲିଟିସ୍ ମୋ ପାଖରେ ଅଛି, ଯେଉଁଟାକୁ ଟପ୍ ଡକ୍ଟର୍ସ ଅଛନ୍ତି, ଟପ୍ ଇକ୍ୱିପମେଣ୍ଟ ଅଛି, ଟପ୍ ଇନଫ୍ରାଷ୍ଟ୍ରକ୍ଚର ଅଛି। କିନ୍ତୁ ଏଠି ମୋର ଗରିବ ମଧ୍ୟମ ଲୋକଙ୍କୁ ସେବା କରିବାର ଗୋଟେ ସୁଯୋଗ ମୁଁ ପାଇଛି। ମୋ ପାଇଁ ମୁଁ କହିବାଟା ଉଚିତ। ଆହୁରି ବି ମୋତେ ଜଗନ୍ନାଥ ପାଖରେ ଆଶୀର୍ବାଦ ମାଗିବି, ଆପଣମାନଙ୍କ ପାଖରୁ ଉତ୍ସାହ ପାଇବି ମୁଁ ଆହୁରି ବି ସେ ସେକ୍ଟର ଲୋକଙ୍କୁ ସେବା କରିବା ପାଇଁ।
ଯେମିତିକି ସାର୍, ଆପଣ ନିଜେ କହିଲେ କି ହାଇଟେକ୍ କିଭଳି ଲୋକମାନଙ୍କୁ ନିରନ୍ତର ସେବା ଯୋଗାଇ ଦେବା ପାଇଁ ଗୋଟେ ମାନସିକ ଆଉ ଗୋଟେ ମେଣ୍ଟାଲି ସେ ସେତିକି ପ୍ରିପେୟାର ହେଇଛି କି ଆମେ ଲୋକଙ୍କୁ ଉତ୍ତମ ସେବା ଯୋଗାଇବା। ଆଗକୁ ଯେମିତି ନୂତନ ବର୍ଷ ଆସୁଛି, ଆମେ ଜାଣିଛୁ ହାଇଟେକ୍ ଆହୁରି ଆଗକୁ ଯିବ, ଆହୁରି ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବ। ଏଇସବୁ କ୍ଷେତ୍ରରେ ବର୍ତ୍ତମାନ ଆଗକୁ ଯଦି ଦେଖିବା, ହାଇଟେକ୍ ଆଉ କ'ଣ ପଦକ୍ଷେପ ନେବ ଯେମିତିକି ଓଡ଼ିଶାବାସୀ ଆହୁରି ଭଲ ଚିକିତ୍ସା ପାଇପାରିବେ?
ମୁଁ ନେକ୍ସଟ ଇୟରଟାକୁ ଆପଣଙ୍କର ସ୍ପେଶାଲି ସମ୍ବଲପୁରରେ ଗୋଟେ 1000 ବେଡ୍ ହସ୍ପିଟାଲ କରିବା ପାଇଁ ମୁଁ ନିଷ୍ପତ୍ତି କରିଛି। ପୁଣି ଥରେ ଇଏ ଆମର ଏଠି super speciality and trauma hospital ଗୋଟେ ସ୍ପେଶାଲି ଆମେ କରିବା ପାଇଁ ଯାଉଛୁ। ପାରଳାଖେମୁଣ୍ଡିରେ ଗୋଟେ 120 ବେଡ୍ ହସ୍ପିଟାଲ ଗୋଟେ ଆମେ କରୁଛୁ। ତାପରେ ଢେଙ୍କାନାଳରେ ଗୋଟେ 120 ବେଡ୍ ହସ୍ପିଟାଲ କରୁଛୁ। ଆମେ ଦେଖୁଛୁ, ଯେଉଁ ଜାଗାରେ ନେଗ୍ଲେକ୍ଟେଡ୍ ହେଇକିରି ଅଛି ହେଲ୍ଥ ସେକ୍ଟରଟା, ମୁଁ ସେ ସେକ୍ଟର ଗୁଡ଼ାକୁ ଆମେ ବଢ଼ାଇବା ପାଇଁ ଯାଉଛୁ। ମୁଁ ଧନ୍ୟବାଦ ଦେବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଭାରତରେ ବର୍ତ୍ତମାନ ଆମେ 80% ଆମେ ଏଠି ଦେଇଛୁ। ଓଡ଼ିଶା ଭିତରେ ହେଉଛି ହାଇଏଷ୍ଟ ନମ୍ବର ଅଫ୍ ଆୟୁଷ୍ମାନ ଭାରତରେ ଆମେ ଫ୍ରିରେ ଟ୍ରିଟମେଣ୍ଟ କରୁଛୁ। ଆମର ପ୍ରତିଜ୍ଞା କରିଛୁ ଆଉ ନିଷ୍ପତ୍ତି କରିଛୁ, ଯେଉଁ ଆୟୁଷ୍ମାନ ଭାରତରେ ଯେଉଁ ଗରିବ ଲୋକ ଆସିବେ, ମଧ୍ୟମ ଲୋକ ଆସୁଛନ୍ତି, ସେମାନଙ୍କୁ 1 ରୁପି ବି କିଏ ମାଗିବା ପାଇଁ ଏଠି ସାହସ କରିବେନି, 1 ରୁପି ନଦେବେ। ଆଉ ଯେମିତି 1 ରୁପି ଦେବା ପାଇଁ ଯଦି କିଏ ଚାହୁଁଛନ୍ତି, ଭାବୁଛନ୍ତି, ଏଠି ଯେଉଁଠି ନେଉଛନ୍ତି, ତା ପାଇଁ ଆମେ କଠିନ ଏଠି ନିଷ୍ପତ୍ତି ନେଇଛୁ, ତାପରେ ପାନିଶମେଣ୍ଟ ଦେଉଛୁ। ମୁଁ ପୁଣି ଥରେ ଧନ୍ୟବାଦ ଦେବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ସେମାନେ ଆୟୁଷ୍ମାନ ଭାରତ ଦ୍ୱାରା ହଜାର ହଜାର ପେସେଣ୍ଟକୁ ସେମାନେ ସର୍ଭିସ ଦେଉଛନ୍ତି। ଆଗାମୀ ଦିନରେ ଆହୁରି ଉତ୍ସାହ ସହିତ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ହେଲ୍ଥ ଡିପାର୍ଟମେଣ୍ଟକୁ, ହେଲ୍ଥ ମିନିଷ୍ଟରଙ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବି। ଆହୁରି ସେ ଉତ୍ସାହ ସହିତ ସେ ସେକ୍ଟର ଲୋକଙ୍କୁ ଆମେ ସେବା ଜଣାଇବୁ।
ତେବେ ସାର୍, ଯେମିତିକି ବର୍ତ୍ତମାନ ଆମେ ଯଦି ଦେଖିବା, ହାଇଟେକ୍ ମେଡ଼ିକାଲ କଲେଜରେ, ହାଇଟେକ୍ ମେଡ଼ିକାଲରେ ବହୁତ ସାରା ପ୍ରୋଗ୍ରାମ ହେଉଛି, ଯେମିତିକି ଯେଉଁମାନେ ସବୁ ଦିବ୍ୟାଙ୍ଗ ଅଛନ୍ତି ତାଙ୍କୁ ନେଇକି ଆପଣ ବହୁତ ସାହାଯ୍ୟ କରୁଛନ୍ତି, ସେମାନଙ୍କ ଭବିଷ୍ୟତ ପାଇଁ କାମ କରୁଛନ୍ତି। ତେବେ ଯେହେତୁ ଆଗକୁ 2026 ଗୋଟେ ନୂଆ ବର୍ଷ, ଆମ ନୂଆ ବର୍ଷରେ ଆମେ ପାଦ ଥାପିବାକୁ ଯାଉଛେ, ତେବେ ଏଇସବୁ କ୍ଷେତ୍ରରେ କ'ଣ ଆଉ ଏମିତି ଆଗକୁ ଯୋଜନା ଅଛି, ଏମିତି ପ୍ରୋଗ୍ରାମ ହେବ ଯେମିତିକି ଆହୁରି ଦିବ୍ୟାଙ୍ଗମାନେ ଆଗକୁ ଆସିବେ, ଖେଳାଳି ହୁଅନ୍ତୁ, ସେମାନଙ୍କୁ ଆପଣ ଯେମିତି ସହଯୋଗର ହାତ ବଢ଼େଇଛନ୍ତି, ଏଇସବୁ ପଦକ୍ଷେପ ଆଗକୁ କ'ଣ ଅଛି?
ମୁଁ ଲାଷ୍ଟ ଟାଇମ୍ ଡିକ୍ଲେୟାର କରିଥିଲି, ଏରୁ ସେମାନଙ୍କୁ ଗୋଟେ ହଷ୍ଟେଲ ଦେଉଛୁ 22 ଜଣ ରହିବା ପାଇଁ। ତାପରେ ସେମାନଙ୍କ ହଷ୍ଟେଲ ସହିତରେ ସେମାନଙ୍କର ଆମେ ଏବେ ଇଣ୍ଟରନ୍ୟାସନାଲ ଅଛି, ଲାଷ୍ଟ ନେକ୍ସଟ ମନ୍ଥରେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଏଠି ସେମାନେ ଷ୍ଟାର୍ଟ କରିକି ତାପରେ ଯିବେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଖେଳିବା ପାଇଁ। ଆଗାମୀ ଦିନରେ ଆମେ ବ୍ଲାଇଣ୍ଡ କ୍ରିକେଟର ହଉ, ହ୍ୱିଲ୍ ଚେୟାର କ୍ରିକେଟର ହଉ, ଯେଉଁଟା ଡେଫମ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରୋତ୍ସାହିତ ମିଳିବା ପାଇଁ ସୁଯୋଗ ନାହିଁ, ତାଙ୍କ ପାଇଁ ଆମେ ଅଛୁ। ନିଷ୍ପତ୍ତି କରିଛୁ ଯେ ଆମେ ସେ ସେକ୍ଟରଟାକୁ ଆମେ ବଢ଼େଇବୁ। ଆମେ କଲଚରାଲ, ସ୍ପୋର୍ଟସ ଆଣ୍ଡ ସାମାଜିକ ସେବା ଭିତରେ ଆମେ ଆଗକୁ ଯିବା ପାଇଁ ନିଷ୍ପତ୍ତି କରିଛୁ।
ଯେମିତିକି ସାର୍, ଆମେ ଦେଖୁଛେ, ଆପଣ ଟିକେ ଆଗରୁ କ୍ୟାନ୍ସର କଥା କଥା ହେଉଥିଲେ। ଯଦି ଆମେ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ବହୁତ କ୍ୟାନ୍ସର ପେସେଣ୍ଟ ଅଛନ୍ତି, କିନ୍ତୁ କାହିଁକି ସେମାନଙ୍କୁ ଓଡ଼ିଶାରେ ହିଁ ଉତ୍ତମ ଚିକିତ୍ସା ମିଳିପାରୁନି? ମାନେ ଆମକୁ ବାହାର କଣ୍ଟ୍ରିକୁ ଯିବା ପାଇଁ ପଡ଼ୁଛି, ବାହାରକୁ ଯିବାକୁ ପଡ଼ୁଛି। ତ ଆଗାମୀ ଦିନରେ ହାଇଟେକ୍ ଏମିତି କ'ଣ ପଦକ୍ଷେପ ନେବ, କ'ଣ ଏମିତି ଟେକ୍ନୋଲୋଜି ୟୁଜ୍ କରିବ ଯେମିତିକି ଓଡ଼ିଶାରେ ସେମାନଙ୍କୁ କିଛି ଚିକିତ୍ସା ମିଳିପାରିବ?
ଆମେ ନିଶ୍ଚିତ ଭାବରେ ଓଡ଼ିଶା ଭିତରେ ବର୍ତ୍ତମାନ ବହୁତ ଗ୍ରୋଥ୍ କରୁଛି। କ୍ୟାନ୍ସର ଟ୍ରିଟମେଣ୍ଟ ବି ବର୍ତ୍ତମାନ ବହୁତ ଭଲ ଭାବରେ ଷ୍ଟାର୍ଟ ହେଲାଣି। ବିଭିନ୍ନ ଅର୍ଗାନାଇଜେସନ୍ ବି ଏଠି କରିଛନ୍ତି। ଆମେ ନୂଆ ଟେକ୍ନୋଲୋଜି ସହିତରେ, ନୂଆ ଫେସିଲିଟି ସହିତରେ କ୍ୟାନ୍ସର ପାଇଁ ଆମେ ନିଷ୍ପତ୍ତି କରିଛୁ ଯେ ସେମାନଙ୍କୁ ଠିକ୍ କରିବା ପାଇଁ ଆମେ ସୁଯୋଗ ପାଇବା ପାଇଁ ଆମେ ନେକ୍ସଟ ଇୟରଟାରେ ଆମେ ପଦକ୍ଷେପ ନେଉଛୁ। ନିଷ୍ପତ୍ତି କରିଛୁ ଯେ ନେକ୍ସଟ ଇୟର ଆମେ ନିଶ୍ଚିତ ଭାବରେ କରିବୁ ସେଟା।
ଯେମିତି।
କି କ୍ୟାନ୍ସର କଥା ଆମେ ହେଲେ, ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ବହୁତ ଛାତ୍ରଛାତ୍ରୀ ଆଗ୍ରହୀ ହେଲେଣି ଡାକ୍ତରୀ ପାଠ ପଢ଼ିବା ପାଇଁ, ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଦେବା ପାଇଁ। କିନ୍ତୁ ମେଡ଼ିକାଲ କଲେଜ ବି ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ଏତେ କଲେଜ ଥାଇକି ମଧ୍ୟ କାହିଁକି ପିଲାମାନେ ବାହାର ଦେଶକୁ ଯାଉଛନ୍ତି, ସେଠି ମେଡ଼ିକାଲ ପାଠ ପଢ଼ୁଛନ୍ତି? ତେବେ ଯଦି ଜଣେ ହାଇଟେକ୍କୁ ଆସୁଛି, ତାକୁ ସେମିତି କ'ଣ ଏକ୍ସଟ୍ରା ଏଜୁକେସନ୍ ମିଳିବ, ସେ ଆଗାମୀ ଦିନରେ ଯାଇକି ଗୋଟେ ଭଲ ଡାକ୍ତର ହେଇପାରିବ?
ବର୍ତ୍ତମାନ ତ ନିଟ୍ କ୍ୱାଲିଫାଏ କଲା ପରେ ହିଁ ସେ ସିଟ୍ ପାଇପାରିବ। ସେଇଟା ବି ମେଡ଼ିକାଲ କଲେଜର ସିଟ୍, ହାଇଟେକ୍ ମେଡ଼ିକାଲ କଲେଜର କୌଣସି ପ୍ରକାର ଅଧିକାର ନାହିଁ ଆମେ ଦେବା ପାଇଁ। ଟୋଟାଲି ଏଇଟା ଗଭର୍ଣ୍ଣମେଣ୍ଟ ତାର ଜେଇ ମାଧ୍ୟମରୁ ସେମାନେ ଦେବେ, ସିଲେକ୍ଟ କରିବେ ସେମାନେ, ଆଡ଼ମିସନ୍ କରିବେ ସେମାନେ। ଆମେ ଖାଲି ସେମାନଙ୍କୁ ଏଠି ରିପୋର୍ଟିଂ କରିବେ, ତାଙ୍କୁ ଆମେ ଭଲ ପାଠ ପଢ଼େଇକିରି ଭଲ ବ୍ୟକ୍ତିତ୍ୱ, ଭଲ ଡକ୍ଟର କରିକି ଆମେ ଛାଡ଼ିବା ପାଇଁ ଆମେ ନିଷ୍ପତ୍ତି ଅଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମ ଗହଣରେ ହାଇଟେକ୍ ମେଡ଼ିକାଲର ଚେୟାରମ୍ୟାନ୍ ଡକ୍ଟର ତିରୁପତି ସାର୍ ଆମ ସହିତ ଥିଲେ। ଆମେ ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ କିଭଳି 2026ରେ ଆହୁରି କ'ଣ ନୂଆ ଟେକ୍ନୋଲୋଜି ଆସିଲେ ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କ ଚିକିତ୍ସା କ୍ଷେତ୍ରରେ ଆଉ ଟିକେ ତାଙ୍କୁ ସୁବିଧା ମିଳିପାରିବ, କ୍ୟାନ୍ସର ପେସେଣ୍ଟମାନଙ୍କୁ କିଭଳି ଟ୍ରିଟମେଣ୍ଟ ମିଳିବ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗ ଖେଳାଳି ଅଛନ୍ତି, ସେମାନଙ୍କୁ କିଭଳି ସହଯୋଗର ହାତ ବଢ଼ାଉଛି ହାଇଟେକ୍, ସେ ବିଷୟରେ ଆଲୋଚନା କରୁଥିଲେ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।